ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ପ୍ରମୋଦ ମେହେର। ଦର୍ଶକ ବନ୍ଧୁ, ଆଜି ଗୋଟେ ମଜା କଥା କହିବି। ଆସନ୍ତା ଅଗଷ୍ଟ 4 ତାରିଖ ଯେନ୍ ଉଆଁସଟା ପଡ଼ୁଛେ, ସେଟା ଆମର୍ ଗାଁ ଗହଳିରେ ଟଁଢେଇ ଉଆଁସ ବି ବୋଲସନ୍। ତ ଏନ୍ତା କିଛି ବିଧିବଦ୍ଧ ତାର୍ ନିୟମ ନାଇଁନ କି କେନ୍ କ୍ୟାଲେଣ୍ଡର ବି ନାଇଁ ଲେଖା ହେଇ, କିନ୍ତୁ ଆମର୍ ଗାଁ ଗହଳିରେ ଭାବସନ୍ ଲୋକ, କଥା ରହିଆଇଛେ, ଇ ମାସଟା ହଉଛି, ଇ ଉଆଁସଟା ହଉଛି ଟଁଢେଇ ଉଆଁସ। ସତେ କି ମିଶେ ପରେ ଟଁଢେଇ ମାନେ ମାସ ଯାକ କାର କାରନ ରକ୍ତ ଶୋଷିକି ଛୁଆ ପୁତା ମାଇଝି ବଡ଼ ଲୋକ ତାମାନେ ସମସ୍ତଙ୍କନୁ ରକ୍ତ ମାନେ ଶୋଷିକିରି ସେଦିନ ରଖିଦେସନ୍। ରାତି 12-1 ବଜେ ଚକଲି କରସନ୍ ପରେ। ତ ଏଇଟା କେତେ ମିଛ ଭାବୁଛନ୍, କେତେ ସତ ଭାବୁଛନ୍, ଗାଁ ଗହଳିରେ ଟିକେ ସେ ତା ରହି ଆସିଛେ ଯେନ୍ଟା ଲୋକ କହିବେ, ଯେନ୍ଟା ଅନ୍ଧବିଶ୍ୱାସ ବୋଲବେ ଟାଉନ୍ ଜାଗାରେ କି ସିଟିମାନେ, କିନ୍ତୁ ସେଟା ନିହାତି ବି ଘଟୁଛେ, ଯେନ୍ଟାକି ସତ୍ କଥା ବି। ହେଥିର୍ଲାଗି ବି କେତେ ମାଡ଼ ଗାଲି ବି ହେଇଯାଉଛେ, ହନା ପୂଜା ବି ହେଇଯାଉଛି। ଏ ଟଣ୍ଢେଇ ଖାଇଲା ମତେ ବୋଲି ଯାଇକିରି ତାକୁ ବି ହାନି ବି ଦଉଛନ୍। ଏନ୍ତା କେତେ ନଜର ହେଇଯାଇଛି। ଆପଣମାନେ ପେପର ଦେଖୁଥିବେ କି ୟୁଟ୍ୟୁବରେ ଦେଖୁଥିବେ, ପ୍ରାୟ ସବୁଆଡ଼େ ବାହାରୁଛେ। ତ ଆଜ୍ଞା, ଇଟା ସେ ସମୟଟା ଆସିଯାଇଛି, ସେଥିଲାଗି ଆମେ ସଭେ ସତର୍କ ରହିବା କଥା। ଯେନ୍ମାନଙ୍କୁ ଯିଏ ଜାନିଛେ ଏଇଟା ଟଣ୍ଢେଇଟେ ବୋଲିକିରି, ତାର୍ ପାଶୁ ଟିକେ ଦୂରେଇକି ରହିବା କଥା। ମୋର୍ କହିବାର ମାନେ, ସେମାନେ ତ ପାସ୍କେ ପାସ୍କେ ଆସିବେ, କେମିତି ତମନୁ ରକ୍ତ ଶୋଷିବେ। ତମ ପାସ୍କେ ପାସ୍କେ ଆସିବେ, କଥାବାର୍ତ୍ତା ହେବେ ଆର୍ ରକ୍ତ ଶୋଷିବେ, ତମେ ନାଇଁ ଜାନିପାର। ସେ ତାଙ୍କର ସବୁବେଲେ ଚେଷ୍ଟା ରହିଥିବା ଯେ କେମିତି ସମସ୍ତଙ୍କ ସାଙ୍ଗେ ମିଶିବେ ଆର୍ ତମନୁ ରକ୍ତ ଶୋଷି ନେବେ, ଆର୍ ରାତି ସେମାନେ ଯାଇକିରି ଚକଲି କରିବେ ପରେ। ଏନ୍ତା କହିସନ୍, ଯାହା ଆମର୍ ବୁଢ଼ାମାନେ ବି କହୁଥିଲେ, ମୋର୍ ବାପା ବି ନିଜେ କହୁଥିଲେ। ମୋର୍ ବାପା ଯେତେବେଳେ ବଞ୍ଚିଥିଲେ, ସେ କହୁଥିଲେ, ଆମେ ବାବୁ ଟଁଢେଇ ଉଆଁସ ଦିନ ପୁରା ରାତି ଚେତିଥିଲୁ, ପିଲା ଗୁଡ଼ା ହେଇକିରି ଗାଁରେ ଇମର୍ ସେମର୍ ଆମେ ଲୁକି ଲୁକି ଦେଖୁଥିଲୁ ଯେ କେନ୍ ଜାଗାରେ ଟଣ୍ଢେଇ ମାନେ ଅଛନ୍ ଆର୍ କାର୍ କିଏ ଚକଲି କରୁଛେ ବୋଲିକିରି। ଗାଁରେ ଇମର୍ ସେମର୍ ସେମାନେ ଲୁକି ଲୁକି ଯାଉଥିଲେ, ଦେଖୁଥିଲେ, ଦୁଇ ତିନିଟା ଟଣେଇକେ ହବଡ଼େଇ ଦେଇଛନ୍ ବି ପରେ ଚକଲି କରୁଥିଲେ। ସେଟା ନିରା ସତ କଥା କହୁଥିଲେ ମୋର୍ ବାପା। ଏମିତି ଅଲଗା ମାନେ ବି କହୁଛନ୍, ଆର୍ ଆପଣମାନଙ୍କ ଜାଗାରେ ମାନେ ବି କହୁଥିବେ, ଗାଁ ଗହଳି ଜାଗାରେ ବି ବେଶୀ କରି। ତ ଟଣେଇ ପରେ ସନ୍ଧ୍ୟାରେ ଯାଏସି, ଗୁହ ଖାଇସି ପରେ, ନାକେ ସଲତା ଲଗେଇ ଦେଇଥିବା ଆର୍ ଗୁହ ଚରେଇକି ଯିବା ପରେ। ସେଟା ତ ମୁଁ ନାଇଁ ଦେଖି, ବାକି ଲୋକ ପ୍ରଥା ରହି ଆସିଛେ, କହୁ ଆସୁଛନ୍ ଯେ ଏନ୍ତା କରାହେସି, ଏନ୍ତି କରସନ୍ ଟଣେଇ ମାନେ ବୋଲିକିରି। ତାଙ୍କର ସବୁବେଲେ ନଜର ଗୋଟେ କିଏ ଭଲ୍ ଦିଶୁଥିବା, କେନ୍ ଛୁଆଟେ ଥିବା, କେନ୍ ଲୋକଟେ ଭଲ୍ ବ୍ୟକ୍ତିଟେ ଥିବା, ତାହାକେ ସେମାନେ କେମିତି ଶୋଷଣ କରିବେ, ତାଙ୍କର ସବୁବେଳେ ସେ ଚେଷ୍ଟା। ତ ଦର୍ଶକ ବନ୍ଧୁ, ଇଟା ସେ ସମୟଟା ଯେନ୍ଟାକି ଇ ଶ୍ରାବଣ ମାସ ଉଆଁସ, ଆଜି କେ ଅଗଷ୍ଟ ମାସ 4 ତାରିଖ ପଡ଼ୁଛି, ସେଟା ହେଉଛି ସେ ହେଦିନ ହେଉଛି ସେ ଟଣେଇ ଉଆଁସଟା। ଆପଣମାନେ ଟିକେ ସତର୍କରେ ଥିଲେ ଭଲ ହେବା। ଆଉ ମୁଇଁ ତାମାନେ ଏନ୍ତିକିରି ଲୋକ କଥା ଯେନ୍ ରହି ଆସିଛେ, ଏଟାକେ କହୁଛେଁ, ଆର୍ ହେନ୍ତା କିଛି ନିୟମ କାନୁନ ନାଇଁନ। ଆର୍ ଯେନ୍ ଆଜ୍ଞା ମାନେ ଭୁଲ ଧରବେ, ମୋର୍ ଯଦି ଭୁଲ ଥିବା ବୋଲେ କ୍ଷମା କରିବେ।